ବଲାଙ୍ଗୀର ସହର ମଧ୍ୟରେ ଥିବା ତହସିଲ କାର୍ଯ୍ୟାଳୟ ପରିସରରେ ଆଏ ଦିନ ଶତାଧିକ ଲୋକଙ୍କ ଭିଡ଼ ଲାଗି ରହିଥାଏ, ଯେଉଁଥିରେ ସହର ସହ ଜିଲ୍ଲାର ଜନସାଧାରଣ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ହୋଇଥାନ୍ତି ତହସିଲ କାର୍ଯ୍ୟାଳୟ ମୁହାଁ। ଏବଂ ସହରର ମୁଖ୍ୟ ତହସିଲ କାର୍ଯ୍ୟାଳୟ ହୋଇଥିବା ବେଳେ ଶତାଧିକ ଜନସାଧାରଣ ଯାନବାହନ ପାର୍କିଂ ପାଇଁ ସଠିକ୍ ସ୍ଥାନ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିବାର ପରିଲକ୍ଷିତ ହେଉଛି। ତେବେ ସୂଚନା ଅନୁସାରେ ବିଗତ ବର୍ଷଗୁଡ଼ିକରୁ ପାର୍କିଂ ଅବ୍ୟବସ୍ଥା ଯୋଗୁଁ ଲୋକେ ହନ୍ତସନ୍ତ ମଧ୍ୟ ହେଉଥିବା ଅଭିଯୋଗ ମଧ୍ୟ କରିଥିବା ସୂଚନା ରହିଛି। ବାରମ୍ବାର ଅଭିଯୋଗ ପାର୍କିଂ ବ୍ୟବସ୍ଥାକୁ ନେଇ ତହସିଲ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ କୌଣସି ସୁଫଳ ମିଳିନି ଏପର୍ଯ୍ୟନ୍ତ। ତେବେ ଅଭିଯୋଗ ଅନୁସାରେ ଓକିଲ ସଂଘ ସଦସ୍ୟ ବାସୁଦେବ ରଥଙ୍କ ସହ ହରିଶଙ୍କର ପଣ୍ଡା, ବିଜୟ କୁମାର ରଥ, ଗୋପାଳ ଚନ୍ଦ୍ର ହୋତା, ପ୍ରଶାନ୍ତ ସେନାପତି, ରୁଦ୍ର ଥନାପତି, ଦୟାନିଧି ସେନାପତି ଏବଂ ଭିଲେଜର୍ସ ପାର୍ଟି ଅଫ୍ ଇଣ୍ଡିଆର ବିପିନ କୁଶଲିଆ ସିଧାସଳଖ ପାର୍କିଂରେ ହେଉଥିବା ଅସୁବିଧାକୁ ନେଇ ପୌରପାଳିକା ଓ ଉଚ୍ଚସ୍ତରୀୟ ତହସିଲ କାର୍ଯ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଦାୟୀ ରଖିଛନ୍ତି। ତେବେ ଏଠି ସୂଚିତ ଥାଉ, ସହରର ଠିକ୍ ମଧ୍ୟସ୍ଥଳରେ ରହିଛି ପୌରପାଳିକା ଏବଂ ତହସିଲ, ଯେମିତି ଏହି ଦୁଇ କାର୍ଯ୍ୟାଳୟ ଯାଆଁଳା ପିଠୁଆ ଠୁଆଁ ଭାଇ ଭଳି। ତହସିଲର ଠିକ୍ ପଛପଟେ ରହିଛି ପୌରପାଳିକା, ଯାହା ରାସ୍ତା କଡ଼ରେ ଛିଡ଼ା ରହୁଛି ଯାନବାହନ ଏବଂ ସମାନ ଭାବରେ ତହସିଲ ପରିସର ମଧ୍ୟରେ ମଧ୍ୟ କାହିଁ କେତେ ଅନିର୍ଦ୍ଦିଷ୍ଟ କାଳରୁ ପୌରପାଳିକାର ପିଇବା ପାଣି ଗାଡ଼ିଗୁଡ଼ିକ ପଡ଼ି ରହି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହାଫଳରେ ତହସିଲ କାର୍ଯ୍ୟାଳୟ ପରିସରରେ ପାର୍କିଂ ବ୍ୟବସ୍ଥା ହୋଇପାରୁନି ଏବଂ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଯାହାକୁ ଆଜି ଭିଲେଜର୍ସ ପାର୍ଟି ଅଫ୍ ଇଣ୍ଡିଆର ବିପିନ କୁଶଲିଆ ଏବଂ ଓକିଲ ସଂଘ ସଦସ୍ୟ ବାସୁରଥଙ୍କ ତତ୍ତ୍ୱାବଧାନରେ ପାର୍କିଂର ସୁବ୍ୟବସ୍ଥା ପାଇଁ ନିବେଦନ କରିଛନ୍ତି ଏବଂ ଆଗାମୀ ଦିନରେ ଏହାର ସୁବନ୍ଦୋବସ୍ତ କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ହେଉଛି ଗୋପାଳ ଚନ୍ଦ୍ର ହୋତା, ବଲାଙ୍ଗୀର ଆଇନଜୀବୀ ସଂଘର ଜଣେ ସଦସ୍ୟ। ଏବଂ ଆଜି ଯେଉଁ ସମସ୍ୟା ଅଛି, ତହସିଲ କୋର୍ଟର ପରିସର ଭିତରେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବେଆଇନ ଭାବରେ ଏବଂ ଅନଧିକାର ଭାବରେ ଏଇ ଯେଉଁ ଟ୍ୟାଙ୍କର ଗୁଡ଼ାକ ରଖି ଦିଆଯାଇଛି, ଏହାଦ୍ୱାରା ବହୁତ ଲୋକଙ୍କର ଅସୁବିଧା ହେଉଛି। ଗ୍ରାମ ଅଞ୍ଚଳରୁ ଅନେକ ଲୋକ ଏଠିକୁ ଆସୁଛନ୍ତି, ଅନେକ ମୋଟରସାଇକେଲ ଆସୁଛି, ଜାଗା ଭିଡ଼ ହେଉଛି, ରାସ୍ତାରେ ଚାରିଚକିଆ ମଧ୍ୟ ଯାଉଛି। କିନ୍ତୁ ଏଇ ଯେଉଁ ବଲାଙ୍ଗୀର ମ୍ୟୁନିସିପାଲିଟି ଅନଧିକାର ଭାବରେ ଏଇ ଟାଙ୍କି ରଖିଛି, ତାର ଦ୍ୱାରା ଏଇ ଜାଗାରେ ଆମକୁ ବହୁତ ଅସୁବିଧା ହେଉଛି। ଆଗରୁ ଆମେ ବାରମ୍ବାର କହିଛୁ ୟାକୁ ଅଲଗେଇ ଦିଅ ବୋଲି, କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟି ତାକୁ ମାନୁନାହିଁ। ଏହା ବହୁତ ଅସୁବିଧା ହେବା ଦ୍ୱାରା ଆଜି ଓଡ଼ିଶା ସରକାରଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ଯେ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଡାଇରେକ୍ସନ୍ ହେଉ, ସେ ଶୀଘ୍ର ଏଠାରୁ ତାଙ୍କର ଏଇ ଟ୍ୟାଙ୍କର ଗୁଡ଼ାକ ହଟେଇ ଦିଆଯାଉ, ନଚେତ ଆଗାମୀ ଦିନରେ ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ।
ଆଜ୍ଞା, ଓକିଲ ସଂଘ ସଦସ୍ୟ ହିସାବରେ ଆପଣ କାଣା ଦାବି ରଖିଛନ୍, କାଣା କହିବାକୁ ଚାହିଁବେ?
ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଦସ୍ୟ ମୁଇଁ। ଆମର ଯେନ୍ ରେଭିନ୍ୟୁ ସାଇଟ୍ ଅଛେ, କଚେରୀ ସାଇଟ୍ ଯେନ୍ ବୋଲିକିରି ବଲାଙ୍ଗୀର ଜିଲ୍ଲାର ଯେନ୍ ମୁଖ୍ୟ ଜାଗାରେ ଯେନ୍ ଅଛେ କଚେରୀଟା, ଇନକେ ଡେଲି ନିତ୍ୟ ଶହ ଶହ ଲୋକ ଇନକେ ଯିବାର ଆସବାର କରୁଛନ୍ ଅଫିସ କାର୍ଯ୍ୟରେ। ତ ରଖବାର୍ ଲାଗି ବାଇକ୍ର ବି ସୁବିଧା ନେଇନ, ଆଉ ଯେନ୍ ଲୋକମାନେ ଆସୁଛନ୍ ହସ୍ତତନ୍ତ ହେଇଯାଉଛନ୍ ଇନ, ଅଫିସର ମାନଙ୍କର ବି ବହୁତ ଇଫେକ୍ଟିଭ ହଉଛନ୍। ସେ ସମୟରେ ବର୍ତ୍ତମାନ କୋଭିଡ ପିରିୟଡ଼ରେ ବି ଦେଖୁନ୍, ମ୍ୟୁନିସିପାଲିଟିର ଯେନ୍ ପାଇଖାନା ଟାଙ୍କିଟା ଇନ ଅଛେ, ପିଇବା ପାଣି ବୋଲିକି ଲେଖି ଦଉଛନ୍, ମ୍ୟୁନିସିପାଲିଟିର ଯେନ୍ ଟାଙ୍କିଟା ଇନ ଟ୍ୟାଙ୍କରଟା ଯେନ୍ ଆନିକି ରଖିଦେଇଛେ, ମାନେ ବର୍ଷ ବର୍ଷ ହେଲାନ ଇନ ପଡ଼ିକିରି ରହୁଛେ, ଯେନ୍ଥିରେ ଆମର୍ ମାନେ ଲୋକମାନେ ଯିବାର ଆଇବାର କି ବାଧାପ୍ରାପ୍ତ ହଉଛେ, ଆଉ ପାର୍କିଂ ଲାଗି ବି ଅସୁବିଧା ହଉଛେ। ତ ସେଥିର୍ଲାଗି ବାର ବାର ଆମେ ପ୍ରଶାସନିକକେ କହେଲା ସତ୍ତ୍ୱେ ବି ସେ ଇତାକେ ଦୃଷ୍ଟିଗୋଚର ନାଇଁ କରବାର୍। ସେଥିର୍ଲାଗି ବୋଲିକିରି ଓକିଲ ସଂଘ ଆଡ଼ୁ ଆମେ ବର୍ତ୍ତମାନ ବାଧ୍ୟ ହେଇକରି ତାମାନେ ଆନ୍ଦୋଳନକେ ଉତିରବାର୍ ଲାଗି ନିଷ୍ପତ୍ତି ନେଲୁ। ଆର୍ ବର୍ତ୍ତମାନ ଆମେ ଚେତେଇ ଦଉଛୁ ଯେ ଯଦି ପ୍ରଶାସନିକ ଇତାର ଉପରେ ଯଦି ତୁରନ୍ତ ଇତାକେ ଯଦି ନେଇ ହଟାବା ଇନୁ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ବୋଲିକିରି ଆମେ ନିଷ୍ପତ୍ତି ନେଇଛୁ।
ଆପଣଙ୍କ ନାଁ ଟିକେ କଣ ଆଜ୍ଞା?
ହଁ, ମୁଁ ଡକ୍ଟର ବିପିନ କୁଶଲିଆ, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଅଛି।
ତହସିଲ ଭିତରେ ଯେନ୍ ପାଣି ଟାଙ୍କି ମାନେ ପଡ଼ିছে, ଏଟାର ଲାଗି ଆପଣ
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଧନ୍ୟବାଦ। କ୍ଲିନ୍ ଆଣ୍ଡ ଗ୍ରୀନ୍ ବଲାଙ୍ଗୀରରେ ଯେନ୍ ଆପଣମାନେ ଯେନ୍ କ୍ୱେଶ୍ଚନ୍ ମୋତେ ପଚାରିଲେ ମିଡ଼ିଆ ପର୍ସନ୍, ତେଣୁ ଆମେ ଆଗରୁ ବି ବସିଥିଲୁ। ବର୍ତ୍ତମାନ ଯେନ୍ କ୍ଲିନ୍ ଆଣ୍ଡ ଗ୍ରୀନ୍ ବଲାଙ୍ଗୀରର ଯେନ୍ ଆଉ ଗୋଟେ ଇସ୍ୟୁଟା, ଯେନ୍ ବର୍ତ୍ତମାନ ଟ୍ୟାଙ୍କରଟା ଗୋଟେ ସାର୍ବଜନିକ ସ୍ଥାନରେ ବଲାଙ୍ଗୀର ମ୍ୟୁନିସିପାଲିଟି ରଖିଦେବାଟା, ଏଇଟା ସେମାନଙ୍କୁ ମାନେ ଆମର କଟସି ଜଣା ନାହିଁ, ବଲାଙ୍ଗୀର ମ୍ୟୁନିସିପାଲିଟି କଟସି ଜଣା ନାହିଁ। ଏତେ ମାନେ ହଜାର ହଜାର ଲୋକ ବର୍ତ୍ତମାନ ବଲାଙ୍ଗୀର ସାରା ଲୋକ କଚେରୀକୁ ଆସୁଛନ୍, କିନ୍ତୁ ଟ୍ୟାଙ୍କରଟା ରଖାହେଇଛି। ଆଉ ଯାହା ଯେପରି ଭାବରେ ଲୋକମାନେ ଆମର ଯେନ୍ ଯାନବାହନଟା ରଖୁଛନ୍, ଲୋକମାନେ ଯିବାର ରାସ୍ତା ବି ନାଇଁନ। ତେଣୁ ବଲାଙ୍ଗୀର ବର୍ତ୍ତମାନ ତହସିଲଦାର ଜାଗାରେ ଅଛନ୍, ବାର କାଉନସିଲ୍ ଅଛି, ତାପରେ କଲେକ୍ଟର ଚାରି ଆସୁଛନ୍, ଏଡିଏମ୍ ଆସୁଛନ୍, ସେମାନଙ୍କର କାହାର ବି ନଜର ନାହିଁ ଏଥିରେ ଯେ ଏତେ ଅବ୍ୟବସ୍ଥିତ ମାନେ ଆମର ବଲାଙ୍ଗୀର ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ଟ୍ୟାଙ୍କର ଏ ଜାଗାରେ ଗୋଟେ ସାର୍ବଜନିକ ସ୍ଥାନରେ ରଖବାଟା। ତେଣୁ ଯଦି ସେମାନେ ଯଦି ମ୍ୟୁନିସିପାଲିଟି ଆମେ ଆପଣଙ୍କର ଜରିଆରେ ଆମେ ଜଣାଇ ଦେଉଛୁ, ଯଦି କହିବେନି, ନିଶ୍ଚିତ ଭାବରେ ଆମେ ଧାରଣାରେ ବସମୁ ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ବିରୁଦ୍ଧରେ ବସମୁ। ତାଙ୍କର ସେଦିନ କଟସି ଶିଖିବାର କଥା, ତାଙ୍କର ଟ୍ୟାଙ୍କରକି ଆଣିକରି ବଲାଙ୍ଗୀର ଗୋଟେ ସାର୍ବଜନିକ ସ୍ଥାନରେ ସେମାନେ ପାର୍କିଂ କରିଛନ୍ତି।